କ୍ଷୀର ପିଆଇ ସାପକୁ ଶାନ୍ତ କରିବାର ଏମିତି ଅନେକ ଦୃଶ୍ୟ ଫିଲ୍ମ ଅଥବା ସିରିଏଲରେ ବହୁବାର ଦେଖିବାକୁ ମିଳିଛି। ମହାଦେବଙ୍କର ପ୍ରିୟ ନାଗସାପ। ବିଶେଷ କରି ନାଗସାପକୁ କ୍ଷୀର ପିଆଇ ଶାନ୍ତ କଲେ ମହାଦେବ ପ୍ରସନ୍ନ ହେବେ। ଏମିତି କିଛି ବିଶ୍ୱାସ କାରଣରୁ ନାଗପଞ୍ଚମୀରେ ସାପର ପ୍ରତିମୂର୍ତ୍ତି ଉପରେ କ୍ଷୀର ଢାଳି ପୂଜାର୍ଚ୍ଚନା ମଧ୍ୟ କରାଯାଏ। ମାତ୍ର ବାସ୍ତବରେ କ'ଣ ସାପ କ୍ଷୀର ପିଏ? ନାଗସାପକୁ କ୍ଷୀର ପିଆଇ ଶାନ୍ତ କରିବା କ'ଣ ସମ୍ଭବ? ସାପ ଭଳି ବିଷଧର ପ୍ରାଣୀକୁ ନେଇ ଜନମାନସରେ ଅନେକ ଅନ୍ଧବିଶ୍ୱାସ ରହିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାପକୁ କ୍ଷୀର ପିଆଇବା ମଧ୍ୟ ଏହି ଅନ୍ଧବିଶ୍ୱାସଗୁଡ଼ିକ ମଧ୍ୟରୁ ଗୋଟିଏ। ହଁ, ସାପ କ୍ଷୀର ପିଏ ନାହିଁ, ବରଂ କ୍ଷୀର ପିଇଲେ ସାପର ମୃତ୍ୟୁ ଘଟେ। ଏଭଳି କାହିଁକି ହୁଏ ତାର ମଧ୍ୟ ଏକ ବିଶେଷ କାରଣ ରହିଛି। ସାପ ଏକ ମାଂସାହାରୀ ପ୍ରାଣୀ। ବେଙ୍ଗ, ମୂଷା, ଝିଟପିଟ, କ୍ଷୁଦ୍ର ଚଢ଼େଇ ପ୍ରଭୃତି ଏହାର ଆହାର। ସାପ ନିଜଠାରୁ କ୍ଷୁଦ୍ର ପ୍ରାଣୀକୁ ଶିକାର କରି ନିଜର ପେଟ ଭରେ। ଆଉ ଶୋଷ ମେଣ୍ଟାଇବାକୁ ସାପ କେବଳ ପାଣି ହିଁ ପିଇଥାଏ। ଭାରତରେ ଶତାବ୍ଦୀ ଶତାବ୍ଦୀ ଧରି ଏଭଳି ପରମ୍ପରା ପ୍ରଚଳିତ ରହିଆସିଛି, ଯେଉଁଥିରେ ସାପକୁ କ୍ଷୀର ପିଆଇବାର ପ୍ରଥା ଅଛି। ଆଜି ବି ଗାଁ ଗହଳିରେ ନାଗପଞ୍ଚମୀ ଅବସରରେ ସାପୁଆମାନେ ସାପ ନେଇ ସାହି ସାହି ବୁଲୁଥିବା ଦେଖିବାକୁ ମିଳେ। ଲୋକଙ୍କ ଦ୍ୱାରା ସାପକୁ କ୍ଷୀର ପିଆଇ ବେଶ କିଛି ରୋଜଗାର ମଧ୍ୟ କରନ୍ତି। ଲୋକଙ୍କ ମଧ୍ୟରେ ସାପକୁ କ୍ଷୀର ପିଆଇବା ନେଇ ଉତ୍ସୁକତା ମଧ୍ୟ ଖୁବ୍ ବେଶୀ। ମାତ୍ର ଏହା ଆଦୌ ଠିକ୍ ନୁହେଁ, କାରଣ ସାପକୁ କ୍ଷୀର ପିଆଇବା ସାପ ପାଇଁ କ୍ଷତିକାରକ। ଏମିତିକି କ୍ଷୀର ପିଇବା ଯୋଗୁଁ ସାପର ମୃତ୍ୟୁ ଘଟିପାରେ। ବିଶେଷଜ୍ଞଙ୍କ ଅନୁସାରେ କେବଳ ସାପ ନୁହେଁ, ବରଂ ଯେକୌଣସି ପ୍ରାଣୀକୁ କ୍ଷୀର ପିଆଇବା ଅତ୍ୟନ୍ତ କ୍ଷତିକାରକ। ଏହାର କାରଣ ହେଉଛି ସାପ ଏକ ସରୀସୃପ। ଏହା ନିଜେ କ୍ଷୀର ଉତ୍ପାଦନ କରେ ନାହିଁ କି ଏମାନଙ୍କ ମଧ୍ୟରେ କ୍ଷୀର ହଜମ କରିବାର ଶକ୍ତି ନାହିଁ। କ୍ଷୀରକୁ ହଜମ କରିବାର ସହାୟକ ଏନ୍ଜାଇମ୍ ହିଁ ସାପ ଶରୀରରେ ତିଆରି ହୁଏ ନାହିଁ। ଏମିତିରେ ଆପଣ ପ୍ରଶ୍ନ କରିପାରନ୍ତି ଯେ ନାଗପଞ୍ଚମୀ ଦିନ ଗାଁ ଗାଁରେ ସାପୁଆଙ୍କ ସହିତ ବୁଲୁଥିବା ସାପ କେମିତି କ୍ଷୀର ପିଉଛନ୍ତି? ଏହା ପଛରେ ମଧ୍ୟ ରହିଛି ବଡ଼ ରହସ୍ୟ। ଏନେଇ ନାଗପଞ୍ଚମୀର କିଛି ଦିନ ପୂର୍ବରୁ ସାପୁଆମାନେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। କଣ ଏହି ପ୍ରସ୍ତୁତି ଦେଖନ୍ତୁ। ବାସ୍ତବରେ ସାପୁଆମାନେ ନାଗପଞ୍ଚମୀର କିଛି ଦିନ ପୂର୍ବରୁ ସାପଗୁଡ଼ିକୁ ଅଖିଆ ଅପିଆ ରଖନ୍ତି। ଖାଇନଥିବା ସାପ କ୍ଷୀର ଦେଖିଲେ ପିଇଯାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ସାପଗୁଡ଼ିକର କ'ଣ ହୁଏ? ହଜମ କରିବାର ଶକ୍ତି ନଥିବାରୁ ସାପ କ୍ଷୀର ପିଇବା ଦ୍ୱାରା ଅସୁସ୍ଥ ହୋଇପଡ଼ନ୍ତି। ବିଶେଷଜ୍ଞଙ୍କ ଅନୁସାରେ ସାପର ଫୁସଫୁସ ଆଉ ଅନ୍ତନଳୀ ଖରାପ ହୋଇଯାଏ। ସାଂଘାତିକ ଅସୁସ୍ଥ ହୋଇ କିଛି ଦିନ ପରେ ସାପଟି ମରିଯାଏ। ଏଣୁ ବିଶେଷଜ୍ଞମାନେ କହିଛନ୍ତି ଯେ ସାପକୁ କ୍ଷୀର ପିଆଇବା ତାକୁ ହତ୍ୟା କରିବା ସହିତ ସମାନ। ଆମେରିକାର ପେନ୍ସିଲଭାନିଆଠାରେ ଲେକ୍ ବିଶ୍ୱବିଦ୍ୟାଳୟର ଡେଭିଡ୍ କଡଲ 2012ରେ ପ୍ରକାଶିତ ନିଜର ଏକ ଆଲେଖ୍ୟରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଛନ୍ତି। ତାଙ୍କ ଅନୁସାରେ ପ୍ରକୃତି ଜୀବର ଆବଶ୍ୟକତା ଅନୁସାରେ ତାର ଶରୀର ଗଠନ କରିଥାଏ। ସାପ ଏକ ସ୍ତନ୍ୟପାୟୀ ପ୍ରାଣୀ ନୁହେଁ। ଅନ୍ୟପଟେ ଏହାର ଆମାଶୟ ବା ଅନ୍ତନଳୀରେ କ୍ଷୀରକୁ ହଜମ କରିବା ଲାଗି ଉଦ୍ଦିଷ୍ଟ ଏନ୍ଜାଇମ୍ ମଧ୍ୟ ପ୍ରସ୍ତୁତ ହୋଇନଥାଏ। ଏଣୁ ସାପ କ୍ଷୀର ପିଇଲେ ପ୍ରାଣ ହରାଏ। ସାପକୁ ନେଇ ଅନେକ ଅନ୍ଧବିଶ୍ୱାସ ସମାଜରେ ରହିଛି। ବିଷଧର ସାପକୁ ଲୋକେ ଡରୁଥିଲେ ମଧ୍ୟ ଏହି ଅନ୍ଧବିଶ୍ୱାସରେ ପଡ଼ି ସେଗୁଡ଼ିକ ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ବିଷଧର ସାପକୁ ଲୋକେ ଡରୁଥିଲେ ମଧ୍ୟ ଏହି ଅନ୍ଧବିଶ୍ୱାସରେ ପଡ଼ି ସେଗୁଡ଼ିକୁ ମୃତ୍ୟୁମୁଖକୁ ଠେଲି ଦିଅନ୍ତି। ସାପ ବିଷଧର ହେଲେ ମଧ୍ୟ ଏହାର ଅନେକ ହିତକାରୀ ଗୁଣ ମଧ୍ୟ ରହିଛି। କର୍କଟ ରୋଗ ଭଳି ଦୁରାରୋଗ୍ୟର ଉପଚାର ପାଇଁ ସାପ ବିଷରୁ ଔଷଧ ପ୍ରସ୍ତୁତ କରାଯାଏ। ଏମିତି ଅନେକ କାରଣ ରହିଛି ଯେଉଁଥିପାଇଁ ଲୋକେ ସାପ ବଂଶର ସୁରକ୍ଷା ନେଇ ସଚେତନ ହେବା ଜରୁରୀ। Bureau report, Nandighosh TV.